ଦେଶ ତଥା ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ବଢୁଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 189ରେ ପହଞ୍ଚିଥିବା ବେଳେ ଗତକାଲି 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଜିଲ୍ଲାର ଧର୍ମଗଡ ଏନ୍ଏସିକୁ 24 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଯାଇଛି। ତେବେ ଏହି ସଟଡାଉନ ସମୟରେ ଧର୍ମଗଡ ଏନ୍ଏସିର 14ଟି ୱାର୍ଡରେ ବସବାସ କରୁଥିବା 16,000 ବାସିନ୍ଦାଙ୍କୁ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଆଶା ଦିଦି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସରକାରଙ୍କଠାରେ ପହଞ୍ଚାଇବେ। ତେବେ ଏଥିପାଇଁ ଧର୍ମଗଡ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 31 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି ଧର୍ମଗଡ ଉପଜିଲ୍ଲାପାଳ ଦିବାକର ଟିଏସ୍ ସୂଚନା ଦେଇଛନ୍ତି। ତେବେ ଏହି ସଟଡାଉନ ସମୟରେ ଧର୍ମଗଡ ଏନ୍ଏସି ଭିତରକୁ ପ୍ରବେଶ ଓ ବାହାରକୁ ଯିବାକୁ ଜନସାଧାରଣଙ୍କୁ ବାରଣ କରାଯାଇଥିବା ବେଳେ ସମସ୍ତ ଲୋକ ନିଜ ଘରେ ରହି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ତଥ୍ୟ ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଉପଜିଲ୍ଲାପାଳ ନିବେଦନ କରିଛନ୍ତି। ପୁଲିସ ପ୍ରଶାସନ ପକ୍ଷରୁ ଧର୍ମଗଡ ସହରରେ ସମସ୍ତ ଛକରେ ବ୍ୟାପକ ପୁଲିସ ମୁତୟନ କରାଯାଇ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ସହିତ ଜରୁରୀକାଳୀନ ଓ ଡାକ୍ତରଖାନା ଯିବା ପାଇଁ ଅନୁମତି ଦିଆଯାଉଥିବା ଦେଖିବାକୁ ମିଳିଛି। ସଟଡାଉନ ଯୋଗୁଁ ଧର୍ମଗଡ ସହରର ଦୋକାନ ବଜାର ସବୁ ବନ୍ଦ ରହିବା ସହିତ ଯାତାୟାତ ମଧ୍ୟ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଟା ଗୋଟେ ଏକ ବିଷୟ, ଏଇ ଯେଉଁ କୋଭିଡ଼-19 ବର୍ତ୍ତମାନ ସବୁଆଡ଼େ ଟିକେ ବେଶୀ ହେଉଛି, ବ୍ୟାପୁଛି। ତେଣୁ ଏଇଟା ଗୋଟେ ପ୍ରତିରୋଧମୂଳକ ବ୍ୟବସ୍ଥା ଅନୁସାରେ ଆଜି ଆମର ଧର୍ମଗଡ଼ ଏନ୍ଏସିକୁ ସଟ୍ଡାଉନ୍ କରାଯାଇଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ଜରୁରୀକାଳୀନ କାମ ଛାଡ଼ି କେହି ଭିତରକୁ ଆସିବେନି ଧର୍ମଗଡ଼ ଏନ୍ଏସିକୁ କିମ୍ବା କେହି ବାହାରକୁ ଯିବେନି। ଆଉ ବର୍ତ୍ତମାନ ଚାରିଆଡ଼େ ଆମର ପୋଲିସ ପେଟ୍ରୋଲିଂ ଚାଲିଛି, ଚେକିଂ ଚାଲିଛି। ଆଉ ଏଇଟା କାଲି ରାତି, ଆଜି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଆମର ଡୋର୍ ଟୁ ଡୋର୍ ସର୍ଭେ ପାଇଁ ଧରମଗଡ଼ ଏନ୍ଏସି ଏରିଆରୁ ଆଜି ଆମ ସଟ୍ଡାଉନ୍ କରୁଛୁ। ଆମ 31 ଟିମ୍ସ ସର୍ଭେ ଟିମ୍ସ କରୁଛୁ। 16,000 odd population survey କରିବା ପାଇଁ ଆଜି ଗୋଟେ ଦିନ ହିଁ ସଟ୍ଡାଉନ୍ ହେବ। ସବୁ ଟିମ୍ ମାନେ ଡିପ୍ଲୟ ହେଇଯାଇଛି। ଏ ଗୋଟେ ଦିନର କାମ ରହିବ। ଆମ ସବୁ ଜେନେରାଲ ପବ୍ଲିକକୁ ଇଏ ବିନତି କରୁଛୁ କି ସବୁ ଆମକୁ କୋଅପରେଟ୍ କରିବେ, ଯୋଉ ଯୋଉ ସିମ୍ପଟମ୍ସ ଅଛି ସବୁ କହିବେ और ଅଧିକ ସେ ଅଧିକ ଲୋକ ଆମ ଟେଷ୍ଟ କରିପାରିବେ। Thank you.